ଓଡ଼ିଶାର ପିଢ଼ି ପରେ ପିଢ଼ି, କଟକର ପିଢ଼ି ପରେ ପିଢ଼ି ସମସ୍ତେ ଗୌରବାନ୍ୱିତ ମନେ କରନ୍ତି ଅକ୍ଷୟ ମହାନ୍ତିଙ୍କର ସଙ୍ଗୀତ, ତାଙ୍କ ଲେଖା। ଏ ଗୋଟେ ଉଚ୍ଚ କୋଟିର ଥିଲା। ଆଜି ଦିନରେ ତାଙ୍କର ଆବର୍ତ୍ତମାନରେ ମୁଁ ତ କହିବି, ତାଙ୍କୁ ଯେଉଁ ସମ୍ମାନ ମିଳିବା କଥା ଆମେ ତାକୁ ଦେଇପାରିନେ। ପଦ୍ମ ବିଭୂଷଣ ହଉ, ପଦ୍ମଶ୍ରୀ ହଉ, ଯାହା ହେଲେ ବି ମରଣୋତ୍ତର ଯେଉଁ ସମ୍ମାନ ଦିଆଯାଏ, ସେ ପାଇବାର ହକଦାର। ଆମେ ମହାନଗର ନିଗମ ପକ୍ଷରୁ ତାଙ୍କ ନାଁ ଯେଉଁ ପାର୍କ କରିଛୁ ସନ୍ ହସ୍ପିଟାଲ ସାମ୍ନାରେ, ଗୋଟେ ଖୁବ୍ ଶୀଘ୍ର ଆମେ ଗୋଟେ ପୂର୍ଣ୍ଣାଙ୍ଗ ମୂର୍ତ୍ତି କରିବୁ, ସେଟାକୁ ଆକର୍ଷଣୀୟ କରିବୁ। ଏବଂ ତାଙ୍କ ସ୍ମୃତି ପାଇଁ ମୁଁ ଯେଉଁ କମିଟିରେ ଅଛି, ମହାନଦୀ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ହେଉଛି, 220 କୋଟି ଟଙ୍କାର ପ୍ରୋଜେକ୍ଟ, ଡେଲି 50,000 ଲୋକ ସେଠି ସମାଗମ ହେବ। ସେସବୁ ଜାଗାରେ ଅକ୍ଷୟ ମହାନ୍ତିଙ୍କର କୀର୍ତ୍ତିର କିଛି ସ୍ମାରକୀ ଯେମିତି ପ୍ରତିଫଳିତ ହେବ, ମୁଁ ନିଶ୍ଚୟ ଉପସ୍ଥାପନ କରିବି। ଏବଂ ତାଙ୍କର ଅବଦାନ କେତେ ଘାତ ପ୍ରତିଘାତ ଭିତରେ ସେ ମୃତ୍ୟୁ ପରେ ତାଙ୍କ ଘର ନିଲାମ ହେଲା, ତାକୁ କିଛି ଲୋକ ପୁଣି ସହାୟତା କରି ସେ ତାକୁ ମୁକ୍ତ କଲେ। ପରିବାର, ନିଜ କଥା, ସବୁ କଥା ଆଖି ବୁଜେଇ ମୁଁ ତାଙ୍କ ପାଖାପାଖି ତାଙ୍କୁ ଦେଖିଛି ଦୀର୍ଘ ଦିନ ଧରି, ବର୍ଷେ 5 ବର୍ଷ ନୁହଁ, ପାଖାପାଖି 20 ବର୍ଷ ଦେଖି ତାଙ୍କ ପାଖାପାଖି। ପ୍ରଖ୍ୟାତ ସଙ୍ଗୀତଜ୍ଞ ଯେଉଁମାନେ କଟକରେ ଥିଲେ, ମରିଗଲେ, ପ୍ରଫୁଲ୍ଲ କର, ସିଏ ପ୍ରଣବ ପଟ୍ଟନାୟକ ଆଜି ବଞ୍ଚିଛନ୍ତି। ଏମାନେ ଗୋଟେ ଓଡ଼ିଶାର ଗର୍ବ, ଗୌରବ। ଅକ୍ଷୟ ମହାନ୍ତିଙ୍କର ତାଙ୍କର ଯେତେ ସଙ୍ଗୀତ, ସିନେମା, ସଂଳାପ, ତାହା ଆଜି ଦିନରେ ଏଇଟା ଗୋଟେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିବ, ପିଢ଼ି ପରେ ପିଢ଼ି ଯିଏ ଆସିବ। ଆଉ ତାଙ୍କ ପାଇଁ ଉଚିତ ସମ୍ମାନ ଆମେ ଦେବା ନିହାତି ଦରକାର। ରାଜ୍ୟ ସରକାର ପାଖରେ ମୁଁ ପ୍ରସ୍ତାବ ବି ଦେବି, ମରଣୋତ୍ତର ଉପାଧି ତାଙ୍କୁ ଦେବା ପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରନ୍ତୁ। ଅକ୍ଷୟ ମହାନ୍ତି ହିଁ ଯୋଗ୍ୟ ବ୍ୟକ୍ତିତ୍ୱ ତାକୁ ପାଇବା।